ସଡ଼କ ସୁରକ୍ଷାର ସଚେତନତା ବାଣ୍ଟିଲେ ରିମିଟ କଲେଜ ଛାତ୍ରଛାତ୍ରୀ। ସମଗ୍ର ରାଜ୍ୟରେ ଜାନୁୟାରୀ ପ୍ରଥମ ସପ୍ତାହ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିବା ଅବସରରେ ଅନୁଗୁଳ ପଞ୍ଚମହଲା ସ୍ଥିତ ରିମିଟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ ହୋଇଥିଲା। ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀ ଶ୍ରୀ ନିଖିଳ ପଟ୍ଟନାୟକ ଓ ଖାଦ୍ୟ ଯୋଜନା ବୋର୍ଡ ଆୟୋଗ ଅଧ୍ୟକ୍ଷ ଅବନୀକାନ୍ତ ସାହୁ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସଡ଼କ ନିୟମ ବିଷୟରେ ଅବଗତ କରାଇଥିଲେ। ମରଣଯନ୍ତା ପାଲଟିଥିବା ଜାତୀୟ ରାଜପଥ 55ରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ହେଲମେଟ ପିନ୍ଧି, ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଲାଇବା, ମଦ୍ୟପାନ ନ କରି ଓ ମୋବାଇଲ ବ୍ୟବହାର ନ କରି ଗାଡ଼ି ଚଲାଇବା ପାଇଁ ଗାଡ଼ି ଚାଳକମାନଙ୍କୁ ଲିଫଲେଟ୍ ଜରିଆରେ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଚେୟାରମ୍ୟାନ ଶ୍ରୀ ଅଭୟ କୁମାର ସାହୁ, ସମାଜସେବୀ ଚିନ୍ମୟୀ ଦାସ ଯୋଗଦାନ କରି ସଡ଼କ ସୁରକ୍ଷାର ମହତ୍ତ୍ୱ ବୁଝାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ସଚେତନତା କାର୍ଯ୍ୟ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ଶୁଭଲକ୍ଷ୍ମୀ ପ୍ରଧାନ, ମୁଁ +2 ଫାର୍ଷ୍ଟ ଇୟର୍। ତ ଏବେ ତ ଜାତୀୟ 55 ନମ୍ବର ରାଜପଥ ଏବେ ମରଣ ଯନ୍ତା ପାଲଟି ଯାଇଛି। ତ ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ କି ପେମ୍ପଲେଟ୍ ସାହାଯ୍ୟରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ କି ଆପଣମାନେ ଯେତେ ଅଧିକାରୁ ଅଧିକ ସଚେତନ ରୁହନ୍ତୁ ସଡ଼କ ସୁରକ୍ଷା ପ୍ରତି।
କ'ଣ ପାଇଁ ସଚେତନତା ହେବେ ଲୋକମାନେ?
କାରଣ ଏ ଅନୁଗୁଳରେ ବି ଏବେ ବହୁତ ପଲ୍ୟୁସନ୍ ହେଇସାରିଲାଣି, ପୁଣି ଏବେ ବେଶୀ ଆକ୍ସିଡେଣ୍ଟ ହେଉଛି। ତ ସେଥିପାଇଁ ଆମେ ଲୋକମାନଙ୍କୁ ଏଇ ସଚେତନ ଦେଉଛୁ କି ଆପଣମାନେ ଯେତିକି ସୁରକ୍ଷା ରହିବେ ସେତିକି ଆକ୍ସିଡେଣ୍ଟ ବନ୍ଦ ହେବ ଏବଂ ଲୋକମାନେ ବି ସୁରକ୍ଷିତ ରହିବେ।
ଯାହା ଗୋଟେ ସୁନ୍ଦର ପଦକ୍ଷେପ ଓଡ଼ିଶା ସରକାରଙ୍କର, ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ପ୍ରୋଗ୍ରାମ ରିମିଟ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆଜି ଅନୁଗୁଳରେ ରାସ୍ତାରେ ପାଳନ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ବହୁତ ସୁନ୍ଦର ପଦକ୍ଷେପ ଇଏ। ଏହାକୁ ତ ଆମେ ସମର୍ଥନ ନିହାତି କରିବୁ। ଓଡ଼ିଶା ସରକାର ଆପଣ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ, ଆପଣ ଖେଳ କୁହନ୍ତୁ, ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ଆପଣଙ୍କର BSKY ନବୀନ କାର୍ଡ଼ କଥା କୁହନ୍ତୁ, ସେଇଭଳିଆ ଆପଣଙ୍କର ସଡ଼କ ସୁରକ୍ଷା ବି ଗୋଟିଏ ତାଙ୍କର ପ୍ରୟାସ ଯେଉଁ ଲୋକମାନଙ୍କୁ ସଚେତନ କରିବା ପାଇଁ। ମୁଁ ବି ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଆମ ଲୋକମାନଙ୍କୁ ଆରାମରେ ଘରକୁ ଯାଆନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ମଦ ପାଣି ପିଅନ୍ତୁ ନାହିଁ, ଆଉ ଶାନ୍ତିରେ ଘରକୁ ଫେରନ୍ତୁ। କ'ଣ ପାଇଁ ନା ଆପଣଙ୍କୁ ଘରୁ ଯେତେବେଳେ ବାହାରିକି ବାହାରକୁ ଯାଉଛନ୍ତି, ଆପଣଙ୍କର ଛୁଆ ପିଲା ସ୍ତ୍ରୀ ସମସ୍ତେ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ତେଣୁ ସମସ୍ତେ ଆରାମସେ ଯାଇକି ନିଜ ଘରକୁ ସୁବିଧାରେ ଫେରିବା, ସେଥିପାଇଁ ଆଜି ଯେଉଁ ସଚେତନ ପ୍ରୋଗ୍ରାମ କରିଛନ୍ତି ବହୁତ ସୁନ୍ଦର ପଦକ୍ଷେପ।
Priyadarshini Pradhan, +3 second year, computer science, ରିମିଟ କଲେଜ। ତ ଆପଣମାନେ ଜାଣିଥିବେ ପ୍ରତିବର୍ଷ ଜାନୁଆରୀ ମାସ ପ୍ରଥମ ସପ୍ତାହ, ଜାନୁଆରୀ 1ରୁ ଜାନୁଆରୀ 7କୁ ଆମେ ସଡ଼କ ସୁରକ୍ଷା ସପ୍ତାହ ବୋଲି ପାଳନ କରୁଛୁ। ତ ଆମ ରିମିଟ କଲେଜ ପକ୍ଷ ତରଫରୁ ଆମେ ଏକ ସଡ଼କ ସୁରକ୍ଷା ସପ୍ତାହର ଲୋକମାନଙ୍କୁ କେମିତି ସଚେତନ ବାର୍ତ୍ତା ଜଣାଇବ ତା ଉପରେ ଏକ ଛୋଟ କାର୍ଯ୍ୟକ୍ରମ କରୁଛୁ। ତ ଆଜି ଆମେ ଏଇଠି ଯେଉଁ NH 55ରେ ଜାତୀୟ ରାଜପଥରେ ଆସି ଲୋକମାନଙ୍କୁ ସଚେତନତା ବାର୍ତ୍ତା ପାଇଁ ଟେମ୍ପଲେଟ୍ ବାଣ୍ଟୁଛୁ, ଯେଉଁଥିରେ ଆମେ କିପରି ଗାଡ଼ି ଚଲେଇଲେ ନିଜକୁ ସୁରକ୍ଷିତ କରିପାରିବା ତା ଉପରେ ବାର୍ତ୍ତା ଦେଉଛୁ।
ଲୋକମାନେ ସଚେତନତା ହେଉଛନ୍ତି?
ଆମେ ତ ସଚେତନତା କହିଦେଲେ ସେମାନେ ହେଇଯିବେନି। ତ ଆମେ ଆମ ତରଫରୁ ଯେତେ ବି ଚେଷ୍ଟା କରୁଛୁ, ମେନଲି ଆକୁ ପ୍ରଥମେ ଜାତୀୟ ରାଜପଥକୁ ସୁଧାରିବା ପାଇଁ ପଡ଼ିବ, କିନ୍ତୁ ଆମେ ତ ଜାତୀୟ ରାଜପଥକୁ ସୁଧାରି ପାରିବାନି, ଆମେ ଲୋକମାନଙ୍କ ଦ୍ୱାରା ସଚେତନତା କରାଇପାରିବା। ତ ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଛୁ, ସେମାନେ ଗାଡ଼ିରେ ଗଲାବେଳେ ହେଲମେଟ୍ ୟୁଜ୍ କରନ୍ତୁ, କାର୍ରେ ଗଲାବେଳେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, ଯାହାଦ୍ୱାରା ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ସଡ଼କ ସୁରକ୍ଷା ସପ୍ତାହ 1 ତାରିଖରୁ 7 ତାରିଖ ଯାକେ ହେଉଛି। ଏଇ ବର୍ଷର ଥିମ୍ ରହିଛି ସଡ଼କ ସୁରକ୍ଷା ପରିବାର ରକ୍ଷା। ତେଣୁ ଆମେ ଆଜି ରିମିଟ କଲେଜ କୁ ଯୋଗାଯୋଗ କରି ଆମର ମୁଖ୍ୟ ଅତିଥି ଥିଲେ RTO ନିଜେ ଉପସ୍ଥିତ ଥିଲେ ନିଖିଳ ସାର୍। ଆମେ ସଡ଼କ ସୁରକ୍ଷାରେ ଲୋକମାନଙ୍କୁ ସଚେତନ କରାଉଛୁ। ଯେଉଁମାନେ ବାଇକ୍ରେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ହେଲମେଟ୍ ପିନ୍ଧିବା ପାଇଁ କହୁଛୁ। ଯେଉଁମାନେ ବାଇକ୍ରେ ଗଲାବେଳେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ତାଙ୍କୁ ଆମେ ମନା କରୁଛୁ, ମୋବାଇଲ ଗାଡ଼ି ରଖିକିରି ଆପଣମାନେ ମୋବାଇଲ ୟୁଜ୍ କରନ୍ତୁ। ଏବଂ ଯେଉଁମାନେ ସିଟ୍ ବେଲ୍ଟରେ ବାନ୍ଧି ନାହାନ୍ତି ତାଙ୍କୁ ଆମେ ବୁଝାଉଛୁ। ଏବଂ ଯେଉଁମାନେ ଗାଡ଼ି ବାହାରକୁ ବାହାର କରୁଛନ୍ତି ସେମାନେ ହର୍ନ ବ୍ରେକ୍ ସବୁ ଠିକ୍ଠାକ୍ କରିସାରିଲା ପରେ ଗାଡ଼ିଟା ବାହାରକୁ ବାହାର କରନ୍ତୁ। ଏବଂ ଆମେ କହୁଛୁ ଯେ ମାଦକ ଦ୍ରବ୍ୟ ନ ସେବନ କରିକି ଆପଣମାନେ ଗାଡ଼ି ଚଲାନ୍ତୁ। ଏଇ କିଛି ଦିନ ପୂର୍ବରୁ ଆମର ଯେଉଁ ୱେବ୍ ମିଡ଼ିଆ ମହାସଂଘ ଅଛି ଅନୁଗୁଳରେ, ସେ ଗୋଟେ ବହୁତ ସୁନ୍ଦର ଇନୋଭେଟିଭ୍ ଆଇଡ଼ିଆରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଥିଲେ, ଯାହାଦ୍ୱାରା କି ଆମେ ଆହୁରି ଇନ୍ସପାୟାର ହେଇଛୁ ତାଙ୍କ ଦ୍ୱାରା। ଦେଖିବେ ସେ ବୃକ୍ଷ ଏବଂ ଫୁଲତୋଡ଼ା ଏମିତି ସମସ୍ତଙ୍କୁ ସଚେତନ କରିଥିଲେ।
ଯାହା ହଉ, ଆଜି ବିଶିଷ୍ଟ ଅତିଥିମାନେ ଆସିଥିଲେ, ଆପଣମାନଙ୍କ ସହଯୋଗରେ ଆମ କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଧନ୍ୟବାଦ।
ସତ୍ୟବନ୍ତ ସାହୁ, ରିମିଟ +2 ଯୁକ୍ତ 2 ବିଜ୍ଞାନ କଲେଜରେ ମୁଁ ଆଡ଼ମିନିଷ୍ଟ୍ରେଟର ଭାବରେ କାମ କରୁଛି।
କ'ଣ କହିବେ, ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି ରିମିଟ?
ଆଜ୍ଞା, ପୁରା ଭାରତବର୍ଷରେ ଏବେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଆମେ ସମସ୍ତ ଜନବାସୀକୁ, ସମସ୍ତ ଅଧିବାସୀକୁ ଭାରତବର୍ଷର ଅନୁରୋଧ କରିବୁ, ଆମର ଗୋଟେ ପ୍ରୟାସ ରହୁଛି ଲୋକମାନଙ୍କ ମନ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବୁ। ଆଉ ଏଇ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇ ଯେଉଁ ନାରାଟା କେବଳ ପାଟିରେ ରହିଲେ ହେବନି, କାମରେ ଲଗାଇଲେ ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିପାରିବା। ବହୁମୂଲ୍ୟ ଜୀବନ ଗୁଡ଼ିକୁ ଆମେ ବଞ୍ଚେଇ ପାରିବା। ଯେପର୍ଯ୍ୟନ୍ତ ଆମେ ଯାତାୟାତ ନୀତି ନିୟମକୁ ପାଳନ ନ କରିଛନ୍ତି, ଟ୍ରାଫିକ୍ ରୁଲ୍ସ, ଆଉ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ହେଉ, ଆପଣଙ୍କର ଟୁ ହ୍ୱିଲର୍ ବେଳେ ହେଲମେଟ୍ ହେଉ, କି ଅନ୍ୟାନ୍ୟ ସମୟରେ ଯେମିତି distracted driving, using high voltage, high volume ଆମର ଯେଉଁ ଇୟରଫୋନ୍ ଲଗାଇବା କି ଟେକ୍ସଟିଂ କରିବା, ଏସବୁ ଜିନିଷରୁ ଯଦି ନିବୃତ୍ତ ରହିବା, ନିଶ୍ଚିନ୍ତ ଭାବରେ ଆମେ ଆମର ବହୁମୂଲ୍ୟ ଜୀବନମାନଙ୍କୁ ସବୁ ରକ୍ଷା କରିପାରିବା।
କୋଉ ଭଳିଆ ସଚେତନତା ଆଜି କରାଯାଉଥିଲା?
ଆଉ ସାର୍, ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଲିଫଲେଟ୍ ବାଣ୍ଟିଥିଲୁ, ଲୋକମାନଙ୍କୁ କିଛି କହିବି ଥିଲୁ ଯେ ଆପଣ ହେଲମେଟ୍ ଲଗାନ୍ତୁ, ସିଟ୍ ବେଲ୍ଟ ବି ଲଗାନ୍ତୁ। ଛାତ୍ରଛାତ୍ରୀମାନେ ସେସବୁ ଜିନିଷ ଆମେ ତାକୁ ତଦାରଖ କରୁଥିଲୁ, ଦେଖୁଥିଲୁ, ଏସବୁ ଜିନିଷ କରିଥିଲୁ। ଦେଖନ୍ତୁ ଆଜ୍ଞା, ଆମେ ତ ରାସ୍ତାକୁ ନିର୍ମାଣ କରିପାରିବୁନି ବା ରାସ୍ତାକୁ ସଜାଡ଼ି ପାରିବୁନି, କିନ୍ତୁ ଆମେ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଲୋକମାନଙ୍କ ମନ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାର ଏକମାତ୍ର ପ୍ରୟାସ ଆମର ରହୁଛି।